ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଣି ଖୋର୍ଦ୍ଧା ଜବରଦସ୍ତପୁରରେ ଲଜ୍ଜା, ଷଷ୍ଠ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ମାମୁଁ ଗିରଫ। ଗଞ୍ଜାମ ବୁଗୁଡ଼ାରେ ଅଭାବନୀୟ ଘଟଣା, ପୋଖରୀରୁ ମୃତ ଭ୍ରୂଣ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଗଞ୍ଜାମ କୋଦଳା ପୋଲିସକୁ ସଫଳତା, ବେଆଇନ ଚୋରା ଚାଲାଣ ବେଳେ 360 ଲିଟର ଚୋରା ମଦ ସହ ଅଟୋ ଜବତ, ଅଭିଯୁକ୍ତ ଚମ୍ପଟ। ଅନୁଗୁଳ କଣିହାଁ ରାସ୍ତା ଅବରୋଧ, ଫସଲ ବୀମା ରାଶି ପାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ପଞ୍ଚାୟତବାସୀ। ସେପଟେ ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ାରେ ରାସ୍ତାରୋକ। ଶିଳ୍ପ ସହରରେ ମାଓବାଦୀଙ୍କ ଆତଙ୍କ, ରାଉରକେଲା କେବଳଙ୍ଗ ଥାନା ରାଖୀ ଜଙ୍ଗଲରୁ ରେଲମାଇନ୍ ଜବତ, ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଲଗାଇଥିବା ଆଶଙ୍କା। ଏବଂ ନୟାଗଡ଼ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଅଭିଯୁକ୍ତ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ, ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଖୋର୍ଦ୍ଧା ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ସାମନ୍ତପୁର ନିକଟସ୍ଥ ଜବରଦସ୍ତପୁର ଅଞ୍ଚଳରେ ଲଜ୍ଜା, ପୁଣି ଦୁଷ୍କର୍ମର ଶିକାର ହେଲେ ଜଣେ ଷଷ୍ଠ ଶ୍ରେଣୀର ନାବାଳିକା। ନାବାଳିକାଙ୍କୁ ସମ୍ପର୍କୀୟ ମାମୁଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ମାଆର ଅଭିଯୋଗ କ୍ରମେ ପୋଲିସ ପକ୍ସୋ ଆଇନ ବଳରେ ଏକ ମକଦ୍ଦମା ରୁଜୁ କରି ଅଭିଯୁକ୍ତ ମାମୁଁ ରାମଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ଏବଂ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗାଁରେ ଅଭାବନୀୟ ଘଟଣା। ମାଣିବନ୍ଧ ଓ ଅନ୍ତରାପଡ଼ା ରାସ୍ତା ମଝିରେ ଥିବା ଏକ ପୋଖରୀରୁ ଏକ ମୃତ ଭ୍ରୂଣ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ସକାଳୁ ଲୋକେ ଶୌଚ ହେବାକୁ ଯାଉଥିବା ବେଳେ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ, ବାରିପଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିଳ୍ପ ସହରରେ ମାଓବାଦୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ରାଉରକେଲା କେବଳଙ୍ଗା ଥାନା ପୁରୁଣାପାଣି ନିକଟସ୍ଥ ରାଖୀ ଜଙ୍ଗଲରୁ ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଏହା ଲଗାଇଥିବା ଆଶଙ୍କା କରାଯାଉଛି। ତେବେ ଠିକ୍ ସମୟରେ ଗୁଇନ୍ଦା ବିଭାଗ ଖବର ପାଇ ସିଆର୍ପିଏଫ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ସିଆର୍ପିଏଫ୍ ଏକ 2 କେଜିର ଏବଂ 18ରୁ 20 କେଜିର ଦୁଇଟି ଲ୍ୟାଣ୍ଡମାଇନ୍ ଜବତ କରିଛି। ଏହାର ତାର ବିସ୍ଫୋରକ ସହିତ ଯୋଡ଼ି ହୋଇଥିବା ବେଳେ ଏହାକୁ ନିଷ୍କ୍ରିୟ କରାଯାଇଛି। ବେଆଇନ ଚୋରା ମଦ ଚାଲାଣ ବେଳେ ଅଟୋ ଜବତ। ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ମା ସିଂହାସନୀ ରାସ୍ତା କିନାରୀ ଛକ ନିକଟରୁ ଏକ ଅଟୋ ଜବତ ସହ 360 ଲିଟରର ଚୋରା ମଦ ପୁଡ଼ିଆ ଯାଉଥିବା ବେଳେ କୋଦଳା ପୋଲିସ ପକ୍ଷରୁ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଭ୍ୟାନ୍ ଦେଖି ଅଭିଯୁକ୍ତମାନେ ଚମ୍ପଟ ମାରିଥିଲେ। ତେବେ ଦିନକୁ ଦିନ ଅଞ୍ଚଳରେ ଚୋରା ମଦ କାରବାର ଚାଲିଥିବା ବେଳେ ଏହାକୁ ସାମ୍ନା କରିବା ପାଇଁ କୋଦଳା ପୋଲିସ ସଜାଗ ରହିଥିବା କହିଛନ୍ତି ଏଏସ୍ଆଇ ଅନିଲ କୁମାର ସାହୁ। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ବିଜିପୁର ହାଇସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ଖେଳ ଶିକ୍ଷକଙ୍କୁ ଲାଇନ୍ ଖୁଣ୍ଟରେ ବାନ୍ଧିଲେ ଗାଁ ଲୋକେ। ଖେଳ ଶିକ୍ଷକ ବିଶ୍ୱନାଥ ମୁଦୁଲି ଛାତ୍ରୀଙ୍କୁ ଅନ୍ୟ ଏକ ଘରକୁ ଡାକି ନେଇ ଅସଦାଚରଣ କରିବା ସହ ଘରେ ନ କହିବା ପାଇଁ ଧମକ ଦେଇଥିଲେ। ପରେ ଛାତ୍ରୀ ଜଣକ ଆସି ଘରେ କହିବା ଫଳରେ ଘଟଣା ବିଷୟରେ ଗାଁକୁ ଲୋକେ ଖେଳ ଶିକ୍ଷକଙ୍କୁ ଲାଇନ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ରାଜଗାଙ୍ଗପୁର ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରେ କଟି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଗୋବିନ୍ଦପୁର ଥାନା ନୂଆପାଲି ଅଞ୍ଚଳର ଉପେନ୍ଦ୍ର ମହାନନ୍ଦ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ଷ୍ଟେସନର ଟିକେଟ୍ କାଟି ଝାରସୁଗୁଡ଼ା ଯିବା ରେଳ ଷ୍ଟେସନ ଏକ୍ସପ୍ରେସରେ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ରେଳରୁ ଖସି ପଡ଼ିଥିଲେ। ସେପଟେ ପରିବାର ପକ୍ଷରୁ କେହି ଆସିନଥିବାରୁ ପୋଲିସ ଶବ ସତ୍କାର କରିଥିଲା। ସେ ନର୍ସିଂ କଲେଜରେ ପ୍ରଥମ ବର୍ଷର ଛାତ୍ର ଥିଲେ। ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ବାଇକ୍ ହେଉ ବା କାର୍ ଉପରେ ନିର୍ଭରଶୀଳ। କମ୍ ସମୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚି ପାରୁଛନ୍ତି। ମାତ୍ର ଏମିତି କିଛି ବ୍ୟକ୍ତି ଅଛନ୍ତି, ଖଣ୍ଡିଏ ବାଇକ୍ ତ ଦୂରର କଥା, ଅଟୋ କି ଟ୍ୟାକ୍ସି ଖର୍ଚ୍ଚ ମଧ୍ୟ କରିପାରୁନାହାନ୍ତି। ତେଣୁ ଏହି ଖର୍ଚ୍ଚକୁ କମ୍ କରିବା ପାଇଁ ଏକ ବ୍ୟାଟେରୀ ଚଳନ୍ତା ସ୍କୁଟର ନିର୍ମାଣ କରିଛନ୍ତି କଟକ ଜିଲ୍ଲା ନୌବାଣିଜ୍ୟ ସଂଗ୍ରହାଳୟର ଜଣେ କର୍ମଚାରୀ। ଦେଖିବା ଏହି ରିପୋର୍ଟ।
ରାସ୍ତାରେ ଦିନକୁ ଦିନ ବଢୁଛି ବାଇକ୍ ଓ କାର୍ ସଂଖ୍ୟା। କମ୍ ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ପହଞ୍ଚିବା ପାଇଁ ସମସ୍ତେ ବ୍ୟସ୍ତ। ଏହି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଏଭଳି ଅନେକ ବ୍ୟକ୍ତି ରହିଛନ୍ତି, ଯିଏ ଖଣ୍ଡିଏ ବାଇକ୍ ତ ଦୂରର କଥା, ଅଟୋ କି ଟ୍ୟାକ୍ସି ଖର୍ଚ୍ଚ ମଧ୍ୟ କରିପାରନ୍ତି ନାହିଁ। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି କଟକର ରାଜ୍ୟ ନୌବାଣିଜ୍ୟ ସଂଗ୍ରହାଳୟର ସନ୍ତୋଷ କୁମାର ଦଳେଇ। ସେ ନିଜ ଉଦ୍ୟମରେ ଏକ ସ୍କୁଟର ନିର୍ମାଣ କରିଛନ୍ତି ଆଉ ତା ନାଁ ରଖିଛନ୍ତି ଫୋଲ୍ଡିଂ ସ୍କୁଟର। ସନ୍ତୋଷ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ବସ୍ ଯୋଗେ କଟକ ଆସିଥାନ୍ତି। କମ୍ ବେତନ ପାଉଥିବାରୁ ପ୍ରତ୍ୟେକ ଦିନ ଟ୍ୟାକ୍ସି କିମ୍ବା ଅଟୋ ଯୋଗେ ଆସିବା ସମ୍ଭବ ନୁହେଁ ତାଙ୍କ ପାଇଁ। ଯାହାଫଳରେ ନିଜ ଉଦ୍ୟମରେ ଏକ ବାଇକ୍ ପ୍ରସ୍ତୁତ କରିବା ପାଇଁ ସେ ଚିନ୍ତା କଲେ, କିନ୍ତୁ ସେଥିରେ ସେ ବିଫଳ ହେଲେ। ମାତ୍ର ସେଠାରେ ହାର ନ ମାନି 3 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଆଜି ନିଜ ହାତରେ ଏକ ମିନି ସ୍କୁଟର ନିର୍ମାଣ କରିବାରେ ସେ ସଫଳ ହୋଇଛନ୍ତି।
ମୁଁ ଭୁବନେଶ୍ୱରରୁ କଟକ ଯିବା ଆସିବା କରେ, ତ ଲିଙ୍କ ରୋଡ଼ ପର୍ଯ୍ୟନ୍ତ ହିଁ ମୋତେ ବସ୍ ମିଳେ। ତାପରେ କିମ୍ବା ଅଟୋରେ କିମ୍ବା କୌଣସି ଲିଫ୍ଟ ଫିଫ୍ଟରେ ଆସିବାକୁ ପଡ଼ୁଥିଲା। ତ ସେଥିପାଇଁ ବେଳେବେଳେ ଲେଟ୍ ବି ହେଉଥିଲା ଅଫିସକୁ। ତ ଯିବା ପାଇଁ କମ୍ୟୁନିକେସନ୍ ସୁବିଧା କିଛି ନଥିଲା। ସେଇଥିପାଇଁ ମୁଁ ସ୍କୁଟି ତିଆରି କଲି, ଯେଉଁଟାକି ଆମେ ଫୋଲ୍ଡିଂ କରିପାରିବା, କୌଣସି ଜାଗାକୁ, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟିଂ କରିପାରିବା।
ସବୁଠାରୁ ବଡ଼ କଥା ହେଉଛି, ଏହି ସ୍କୁଟରଟି ଫୋଲ୍ଡିଂ କରାଯିବା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାଫଳରେ ଏହାକୁ ସହଜରେ ଉଠାଇ ହୋଇପାରିବ। ଏହା ସହ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରିହେବ। ଏହି ସମ୍ପୂର୍ଣ୍ଣ ସ୍କୁଟରଟି ବ୍ୟାଟେରୀ ଦ୍ୱାରା ପରିଚାଳିତ। କେବଳ ଅନଲାଇନରେ ମୋଟର ଓ ସ୍କୁଟର ଲାଗି ଚକ କିଣିବାକୁ ପଡ଼ିଥିଲା। ଅନ୍ୟାନ୍ୟ ସାମଗ୍ରୀ ମଧ୍ୟରେ ସାଇକେଲ, ବାଇକ୍, ଟ୍ରଲି ଓ ରିକ୍ସା ଆଦିର ବ୍ୟବହାର କରାଯାଇଛି। ଏହି ଫୋଲ୍ଡିଂ ସ୍କୁଟରର ଓଜନ ମାତ୍ର 15 କେଜି ରହିଛି। ଏହା ମାତ୍ର 2 ଘଣ୍ଟାର ଚାର୍ଜ ହୋଇଗଲେ 18ରୁ 20 କିଲୋମିଟର ଯାଏଁ ଯାଇପାରିବ। ସେ ଛୋଟ ପିଲା ହେଉ ଅବା ବଡ଼ ଲୋକ, ସମସ୍ତେ ଏଥିରେ ଖୁବ୍ ସହଜରେ କରିପାରିବେ ରାଇଡିଂ। ତେବେ ସନ୍ତୋଷଙ୍କୁ ଯଦି ସରକାରୀ ସହାୟତା ମିଳନ୍ତା, ତାହେଲେ ସେ ଅଧିକ କିଛି କରିପାରନ୍ତେ ବୋଲି କହିଛନ୍ତି ସଂଗ୍ରହାଳୟର ସହ କର୍ମଚାରୀ।
ସେ ଭୁବନେଶ୍ୱରରୁ ସବୁଦିନ ଆସେ, ବସ୍ରେ ଆସେ, ଲିଙ୍କ ରୋଡ଼ ଓହ୍ଲାଏ, ଲିଙ୍କ ରୋଡ଼ରୁ ଏଠିକି ଅଟୋରେ ଆସେ। ଅଟୋ ଫେୟାର ତା ପାଇଁ ଟିକେ ଅଧିକା ପଡ଼ିଯାଉଛି। ତାପରେ ଟାଇମ୍ ସାପେକ୍ଷ ହେଉନି, କେତେବେଳେ ଅଟୋ ରହିଲାଣି ନ ରହିଲାଣି, ତାପରେ ସ୍ୱଳ୍ପ ଦରମା ଭିତରେ ଅଧିକା ଖର୍ଚ୍ଚ ହେଉଛି। ସେଥିପାଇଁ ସିଏ ଗୋଟେ ଚାହିଁଲା, ବ୍ୟାଟେରୀ କେମିତି ଗୋଟେ ସାଇକେଲ ବନେଇଦେଲେ ମୁଁ ଯିବା ଆସିବା କରିପାରିବି। ସେ ସେଇଥିରେ ଏବେ କ'ଣ ଭୁବନେଶ୍ୱରରୁ ଚାଲି ଆସୁଛି, ତାକୁ ସୁବିଧା ହେଉଛି।
ତାକୁ ସୁବିଧା ହେବା ପାଇଁ ସିଏ ଦେଖିଲା, ଭୁବନେଶ୍ୱର ଆସିକି ଲିଙ୍କ ରୋଡ଼ ଆସିବା ଟିକେ ଅସୁବିଧା ହୁଏ ତାକୁ। ତେଣୁକରି ସେ କମ୍ ଖର୍ଚ୍ଚରେ କେମିତି ଯିବା ଆସିବା କରେ, ସେଥିପାଇଁ ଫୋଲ୍ଡିଂ ସ୍କୁଟର ବାହାର କରିଛି ଆଉ।
ସତରେ ସନ୍ତୋଷଙ୍କ ଭଳି ବ୍ୟକ୍ତି ସମସ୍ତଙ୍କ ପାଇଁ ଉଦାହରଣ। ସେ ଯାହା ବି ହେଉ, ଆଜିକା ମହରଗ ଦୁନିଆରେ ଏହି ମେସିନ୍ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଯୋଗାଇଦେବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନାଲକୋ ସୁରକ୍ଷା କର୍ମୀଙ୍କ ଦ୍ୱାରା ଦୁଇ ଅନ୍ତରାଜ୍ୟ ଲୁଟେରା ଗିରଫ। ଅନୁଗୁଳ ନାଲକୋ କଲୋନୀ ଭିତରେ ଦୁଇ ଜଣ ଯୁବକ ପଶି ଚୋରି କରୁଥିବା ବେଳେ ଏହାକୁ ଦେଖି ପଡ଼ୋଶୀ ସିକ୍ୟୁରିଟିଙ୍କୁ ଖବର ଦେଇଥିଲେ। ପରେ ଏହି ଦୁଇ ଜଣ ଚୋରଙ୍କୁ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିବା ସହ ନାଲକୋ ଥାନାରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବା ବେଳେ ସେମାନେ ଛତିଶଗଡ଼ର ବୋଲି ଜଣାପଡ଼ିଛି। ସାଇକେଲ ଚୋରି ଚୋରକୁ ଧରି ନିର୍ଦ୍ଧୁମ ପିଟିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସିମୁଳିଆ ହାଟରେ। ସୂଚନା ଅନୁସାରେ ପିଲାଙ୍କୁ ସାଇକେଲ ଚୋରି କରୁଥିବା ବେଳେ ତାକୁ ଧରି ଗ୍ରାମବାସୀମାନେ ପିଟିବା ସହ ପୋଲିସକୁ ଜିମା ଦେଇଥିଲେ। ତେବେ ଉକ୍ତ ଚୋରଟି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଆ ଧଳ ବୋଲି ଜଣାପଡ଼ିଥିବା ବେଳେ ତା ନାଁରେ ବାଲିଆପାଳ ଥାନାରେ ଅନେକ ମାମଲା ରୁଜୁ ହୋଇଥିବା ସହ ସ୍ଥାନୀୟ ଲୋକେ କହିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଦିଆଯାଇଥିବା ଧାରଣା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ମନ ମୁତାବକ କାର୍ଯ୍ୟ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ମଧ୍ୟସ୍ଥି ଜରିଆରେ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ବଦଳି କରିବା ପାଇଁ ଜିଲ୍ଲାପାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଫଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ଲକ ସମ୍ମୁଖରେ 2 ଦିନ ହେଲା ଧାରଣାରେ ବସିଛନ୍ତି। ମୁଣ୍ଡ ଉପରେ ପିଲାଙ୍କ ପରୀକ୍ଷା ଥିବାରୁ ଲୋକେ ଏହାକୁ ନାପସନ୍ଦ କରିଛନ୍ତି।
ଫସଲ ବୀମା ରାଶି ପାଇନଥିବାରୁ ରାଜରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ କଣିହାଁ ବ୍ଲକ ଅନ୍ତର୍ଗତ କୁରୁକୁନା ଛକ ଏବଂ ପବିତ୍ର ନଗର ରାସ୍ତାରେ। ବୁରୁକୁନା ପଞ୍ଚାୟତବାସୀ ଫସଲ ବୀମା ରାଶି ପ୍ରଦାନ ଥିବାରୁ ରାଜରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ 12ଟି ଗାଁର ଲୋକ ସାମିଲ ହୋଇଥିବା ଜଣାପଡ଼ିଛି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଛି। କେନ୍ଦ୍ରାପଡ଼ା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଦୁହୁରିଆଠାରେ 5 ନମ୍ବର ରାଜ୍ୟ ପଥ ଅବରୋଧ କରାଯାଇଥିଲା। ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା 2900 ଟଙ୍କା ଏବଂ ମାସିକ 5000 ଟଙ୍କା ପେନ୍ସନ୍ ଦାବିରେ ଶତାଧିକ କୃଷକ ରାଜରାସ୍ତାରେ ବସି ରହି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ କରିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ବିରୋଧ କଲା ଜିଲ୍ଲା ବିଜେପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସରକାର ବିଗତ 19 ବର୍ଷ ଭିତରେ କେନ୍ଦ୍ରାପଡ଼ାର କୌଣସି ବିକାଶ କରିନଥିବା ଅଭିଯୋଗ କରିଛି ବିଜେପି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତକୁ ବିଜେପି ଦଳ ନିନ୍ଦା କରିବା ସହ ଗଣତାନ୍ତ୍ରିକ ପଦ୍ଧତିରେ ଏହାକୁ ବିରୋଧ କରାଯିବ ବୋଲି ବିଜେପି ଦଳ କହିଛି।
ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାକ୍ ନିର୍ବାଚନୀ ସରକାରୀ ଗସ୍ତରେ ଆସୁଥିବାରୁ ଆଉ କେଉଁଠି ସେ ତାଙ୍କ 20 ବର୍ଷର ଶାସନର ହିସାବ କିତାବ ଦିଅନ୍ତୁ, କିନ୍ତୁ କେନ୍ଦ୍ରାପଡ଼ାବାସୀଙ୍କୁ 47 ବର୍ଷର ହିସାବ ଦେବାକୁ ହେବ। 1971 ମସିହାରୁ ତାଙ୍କ ବାପାଙ୍କ ହାତ ଦସ୍ତଖତର ପ୍ରଥମ ବିଜୁ ସ୍ୱପ୍ନର ଦଲିଲ ଠାରୁ ଆସନ୍ତାକାଲି ହେବାକୁ ଥିବା କଥିତ କାଳିଆର କଳାକାରନାମାର ଯେଉଁ ବକ୍ତବ୍ୟ ପର୍ଯ୍ୟନ୍ତ ତାଙ୍କୁ ହିସାବ ଦେବାକୁ ପଡ଼ିବ।
ଆଜି ବିଶ୍ୱ ପ୍ରେମ ଦିବସ। ଏହି ପବିତ୍ର ଦିନରେ ମନେପଡ଼େ ସୁବର୍ଣ୍ଣପୁରରେ ଥିବା ଐତିହାସିକ ନିମୋହି ଦେଉଳର କଥା। ଏହି ମନ୍ଦିରରେ ଯୋଡ଼ି ହୋଇ ରହିଛି ଅନେକ କିମ୍ବଦନ୍ତୀ। ଏକଦା ମନ୍ତ୍ରୀପୁତ୍ର ମହିମାଣିକ୍ୟ ଏବଂ ରାଜକୁମାରୀ ଶଶିସେନାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଅମର ପ୍ରେମ, ଯାହାକି ବିଶ୍ୱବନ୍ଦିତ। ଇତିହାସରେ ବର୍ଣ୍ଣିତ ଅଛି ଯେ ମନ୍ତ୍ରୀପୁତ୍ର ଅହିମାଣିକ୍ୟ ଏବଂ ଅମରାବତୀର ରାଜା ବିକ୍ରମ କେଶରୀଙ୍କ କନ୍ୟା ରାଜକୁମାରୀ ଶଶିସେନା ମଧ୍ୟରେ ଗଢ଼ି ଉଠିଥିଲା ଅନାବିଳ ପ୍ରେମ ସମ୍ପର୍କ। ତନ୍ତ୍ର ସାଧିକା ଜ୍ଞାନଦେଇ ମାଲୁଣୀ ଆକୃଷ୍ଟ ହୋଇଥିଲା ସେଦିନ ଅହିମାଣିକ୍ୟଙ୍କୁ ଦେଖି। ଅହିମାଣିକ୍ୟଙ୍କ ଯୌବନ ନିଜର କାମ ବାସନାକୁ ଚରିତାର୍ଥ କରିବା ପାଇଁ ତନ୍ତ୍ରର ପ୍ରୟୋଗରେ ଏକ ଫୁଲ ଶୁଙ୍ଘାଇ ବଶ କରି ନେଇଥିଲା ମନ୍ତ୍ରୀପୁତ୍ରଙ୍କୁ। ତନ୍ତ୍ର ସାଧନା ବଳରେ ମାଲୁଣୀ ଦିନରେ ମେଣ୍ଢା ଏବଂ ରାତିରେ ଭେଣ୍ଡା କରି ଲୁଟୁଥିଲା ଅହିମାଣିକ୍ୟଙ୍କ ଯୌବନକୁ। ସେପଟେ ଅହିମାଣିକ୍ୟଙ୍କୁ ନ ପାଇ ପ୍ରେମିକା ଶଶିସେନା ଶେଷରେ ପ୍ରାର୍ଥନା କରିଥିଲା ମା ଭଗବତୀଙ୍କୁ। ଶେଷରେ ବିଜୟୀ ହୋଇ ମୁକ୍ତ ହେଲେ ପ୍ରେମିକ ଅହିମାଣିକ୍ୟ। ଏମିତି ଏକ କିମ୍ବଦନ୍ତୀଙ୍କୁ ବହନ କରୁଛି ସୁବର୍ଣ୍ଣପୁରରେ ଥିବା ନିମୋହି ଦେଉଳ, ଯାହାକୁ ଏବେ ବି ଦେଖିବାକୁ ମିଳେ ଏହି ସହରରେ।
ଆଜି ହେଉଛି ସାରା ବିଶ୍ୱରେ ଯେଉଁ ପ୍ରେମ ଦିବସ ପାଳନ କରାଯାଉଛି, ସୁବର୍ଣ୍ଣପୁରରେ ଏକ ନିଆରା ପ୍ରେମର ସନ୍ତକ ରହିଛି, ଯେଉଁଟାକି ଆମର ହେଉଛି ଶଶିସେନା ମନ୍ଦିର। ଶଶିସେନା ମନ୍ଦିର ଯେଉଁଟାକି ସେଇଟା ହେଉଛି ପ୍ରେମର ମନ୍ଦିର, ସେଇଟା ହେଉଛି ନିମୋଇ ମନ୍ଦିର, ଯେଉଁଟାକି ସମସ୍ତେ ସେଇପଟେ ଗଲେ କିଛି ଫିଲ୍ କରିପାରନ୍ତି ନାହିଁ, ଏଇ ମନ୍ଦିରଟା ହେଉଛି ପ୍ରେମର ମନ୍ଦିର। ଆଉ ସେଇଠିକି ଗଲେ ସବୁ କିଛି ଅନୁଭବ କରିହୁଏ, କିଛି ଆମକୁ ଜଣେଇ ଦିଏ ଆଜିକା ପ୍ରେମ ପୂର୍ବରୁ ଥିବା ପ୍ରେମ ଭିତରେ ଫରକଟା କ'ଣ।
ମନ୍ତ୍ରୀପୁତ୍ର କୁମାର ଅହିମାଣିକ୍ୟ ଏବଂ ରାଜକୁମାରୀ ଶଶିସେନାଙ୍କ ବିଜୟ ହୋଇଥିଲା ମା ଭଗବତୀଙ୍କ କରୁଣାରୁ। ସେହିଦିନ ରାଜଦଣ୍ଡ ଭୟରେ ଅମରାବତୀରୁ କାମାନ୍ତପୁର ବା ଏବେକାର ସୁବର୍ଣ୍ଣପୁରକୁ ପଳେଇ ଆସିଥିଲେ ରାଜକୁମାର ଏବଂ ରାଜକୁମାରୀ। ତାଙ୍କର ପ୍ରେମର ସ୍ମାରକୀ ଭାବରେ ତିଆରି ହୋଇଛି ଶଶିସେନା ମନ୍ଦିର। ମନ୍ଦିର ଗାତ୍ରରେ ପ୍ରେମର ସ୍ମୃତିକୁ ବହନ କରିଥିବା ଏହି କାରୁକାର୍ଯ୍ୟକୁ ପୂର୍ଣ୍ଣ ମନ୍ଦିରଟିଏ ପ୍ରବେଶ ଦ୍ୱାର ନଥିବାରୁ ଏହା ନିମୋହି ଦେଉଳ ନାମରେ ବେଶ୍ ପରିଚିତ। ବିଶ୍ୱକୁ ପ୍ରେମର ବାର୍ତ୍ତା ପହଞ୍ଚାଇ ପାରିଥିବା ଏହି କଳାତ୍ମକ ମନ୍ଦିର ଆଜି ମଧ୍ୟ ସୁବର୍ଣ୍ଣପୁର ସହରର କଚେରୀ ଛକଠାରେ ଅବସ୍ଥିତ, ଯାହାକୁ ନେଇ ତିଆରି ହୋଇଛି ଏକ ପ୍ରାମାଣିକ ଚଳଚ୍ଚିତ୍ର।
ଶଶିସେନା, ଅହିମାଣିକ୍ୟ ଏବଂ ଜ୍ଞାନଦେବୀ ମାଲୁଣୀ, ରାଜରାଣୀ ଏବଂ ରାଜପୁତ୍ର ଏବଂ ଗୋଟେ ଜ୍ଞାନଦେବୀ ମାଲୁଣୀ ଯିଏକି ତାନ୍ତ୍ରିକା, ତାଙ୍କର ଭିତରେ ଗୋଟେ ଶାଶ୍ୱତ ପ୍ରେମ ସଂଗଠିତ ହେଇଥିଲା। ସେଟା ଦିନରେ ମେଣ୍ଢା ରାତିରେ ଭେଣ୍ଡାର କାହାଣୀ ଏବେ ବି ଅଛେ ଯେ ଯେନ୍ମାନେ ସେ ପ୍ରେମରେ ଥିଲେ, ତାଙ୍କର ଭାବ ଥିଲା ଉଚ୍ଚ ଏବଂ ଉଚ୍ଚ କୋଟିର ପ୍ରେମ ସେଟା। ଆଜି ବି ସେ ପ୍ରେମକେ ବହନ କରବାର୍ ଲାଗି ଶଶିସେଣା ମନ୍ଦିର ବା ନିମୁହିଲ ସୋନପୁର ସହରରେ ଅଛେ। ଶାଶ୍ୱତ ପ୍ରେମକେ ବହନ କରୁଥିବା ସ୍ମୃତି ଆଜି ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା। ଆସୁନ୍, ଆଜି ବିଶ୍ୱ ପ୍ରେମ ଦିବସରେ ମୁଇଁ ଆହ୍ୱାନ ଦେଉଛେ ରାଜ୍ୟ ସରକାରକୁ, ମୁଇଁ ଆହ୍ୱାନ ଦେଉଛେ ଜିଲ୍ଲା ପ୍ରଶାସନକେ ଏବଂ ସମସ୍ତଙ୍କୁ ଯେ ସେ ପ୍ରେମର ସ୍ମୃତିକେ ଆମେ ବଜାୟ ରଖମା ଆର୍ ପ୍ରେମର ବାର୍ତ୍ତା ସାରା ବିଶ୍ୱରେ ପ୍ରଚାର କର୍ମା।
ଆଜି ପରି ଏକ ପ୍ରେମ ଦିବସରେ କୁମାର ଅହିମାଣିକ୍ୟ, ରାଜକୁମାରୀ ଶଶିସେଣା ଏବଂ ଜ୍ଞାନଦେଇ ମାଲୁଣୀଙ୍କ ଅନାବିଳ ପ୍ରେମର ସ୍ମୃତି ସବୁଦିନ ବଞ୍ଚି ରହୁ। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାହାରୀଙ୍କ ରିପୋର୍ଟ, କାମୟାବ ଟିଭି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନୁଗୁଳ ଜିଲ୍ଲାରେ ଆରମ୍ଭ ହେବ ବିଜେପି ପ୍ରତିଶ୍ରୁତି ଯାତ୍ରା। 10 ଦିନ ମଧ୍ୟରେ ଗାଁ ଗାଁ ବୁଲି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର, ସ୍ଥାୟୀ ପଟ୍ଟା ପ୍ରଦାନ ସହ ବେକାରୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ।
19 ବର୍ଷ ଧରିକି ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ସ୍ଥିର ସରକାର ଚଲେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଜମି ଘରଡିହ ପଟ୍ଟା ମିଳିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1.5 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଠାଉଛନ୍ତି, ଲୋକମାନେ ତାହା ସୁଯୋଗ ନେଇପାରୁନାହାନ୍ତି। ଏବଂ ରୋଜଗାର ପାଇଁ ଆଜି ଓଡ଼ିଶାରେ 19 ବର୍ଷର ଶାସନ ପରେ ଯୁବକମାନଙ୍କୁ ରୋଜଗାର ମିଳୁନାହିଁ, ବେକାର ହେଇକି ରାସ୍ତାରେ ବୁଲୁ।
ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ଗୋପୀନାଥପୁର ଦୈତାରୀ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ରାଜ୍ୟ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଥିବା ବେଳେ ବିଧାୟକ ସମୀର ରଞ୍ଜନ ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ଉନ୍ମୋଚନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଚୌଦ୍ୱାରଠାରେ ଉଜ୍ଜ୍ୱଳା ସ୍ୱାଭିମାନ ଦିବସ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକାର ବିଭିନ୍ନ ୱାର୍ଡର 48 ଜଣ ହିତାଧିକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ସହ ସମସ୍ତ ଉପକରଣ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓବିସି ଜିଲ୍ଲା ସାଧାରଣ ସମ୍ପାଦକ ଦୀପକ କୁମାର ସାମନ୍ତରାୟ, ବସନ୍ତ ଦାସ, ମମତା ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଭାଲେଣ୍ଟାଇନ୍ ଡେ ବା ପ୍ରେମ ପାଇଁ ଦିନଟିଏ। ଦିନଟିକୁ ପାଳିବାକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି ପ୍ରେମୀ ଯୁଗଳ। ଆଜି ଦିନରେ ପ୍ରେମୀ ଯୁଗଳ ଦୁହେଁ ଦୁହିଁଙ୍କୁ ଭଲ ପାଇ ପ୍ରେମର ଭଲ ପାଇଥିବା ପରିଭାଷା ପରିପ୍ରକାଶ କରିଥାନ୍ତି। ପ୍ରେମ ଆଗରେ ଦିନଟିଏ କିଛି ହୋଇନଥିବା ବେଳେ ହସ ଖୁସି ଭିତରେ ସାଥୀ ସହ ସମୟ ବିତାଇବା ପାଇଁ ଆଜି ଦିନ ପରିକଳ୍ପନା କରିଥାନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ସରସ୍ୱତୀ ବିଦ୍ୟା ମନ୍ଦିରରେ ପିତୃମାତୃ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ବହୁ ଛାତ୍ରଛାତ୍ରୀ ତଥା ଅଭିଭାବକ ଯୋଗ ଦେଇଥିଲେ। 14 ଫେବୃଆରୀକୁ ପାଶ୍ଚାତ୍ୟ ସଭ୍ୟତାରେ ଯୁବକ ଯୁବତୀ ଭାଲେଣ୍ଟାଇନ୍ ଡେ ପାଳନ କରୁଥିବା ବେଳେ ଏହାକୁ ଛାତ୍ରଛାତ୍ରୀମାନେ ପିତୃମାତୃ ପୂଜନ ଦିବସ ରୂପେ ପାଳନ କରିଛନ୍ତି। ପ୍ରଥମେ ଗୁରୁ ପୂଜନ ପରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ହେଡଲାଇନ୍ସ। ପୁଣି ଖୋର୍ଦ୍ଧା ଜବରଦସ୍ତପୁରରେ ଲଜ୍ଜା। ଷଷ୍ଠ ଶ୍ରେଣୀର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ମାମୁଁ ଗିରଫ। ଗଞ୍ଜାମ ବୁଗୁଡ଼ାରେ ଅଭାବନୀୟ ଘଟଣା। ପୋଖରୀରୁ ମୃତ ଭ୍ରୂଣ ଉଦ୍ଧାର, ପୋଲିସର ତଦନ୍ତ ଜାରି। ଗଞ୍ଜାମ କୋଦଳା ପୋଲିସକୁ ସଫଳତା। ବେଆଇନ ଚୋରା ଚାଲାଣ ବେଳେ 360 ଲିଟର ଚୋରା ମଦ ସହ ଅଟୋ ଜବତ, ଅଭିଯୁକ୍ତ ଚମ୍ପଟ। ଅନୁଗୁଳ କଣିହାଁ ରାସ୍ତା ଅବରୋଧ। ଫସଲ ବୀମା ରାଶି ପାଇନଥିବାରୁ ଆନ୍ଦୋଳନକୁ ଓହ୍ଲାଇଲେ ପଞ୍ଚାୟତବାସୀ। ସେପଟେ ବିଭିନ୍ନ ଦାବି ନେଇ କେନ୍ଦ୍ରାପଡ଼ାରେ ରାସ୍ତାରୋକ। ଶିଳ୍ପ ସହରରେ ମାଓବାଦୀଙ୍କ ଆତଙ୍କ। ରାଉରକେଲା କେବଳଙ୍ଗ ଥାନା ରାଖୀ ଜଙ୍ଗଲରୁ ରେଲମାଇନ୍ ଜବତ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀ ଲଗାଇଥିବା ଆଶଙ୍କା। ଏବଂ ନୟାଗଡ଼ରେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଗ୍ରାମବାସୀ। ପୋଲିସର ତଦନ୍ତ ଜାରି।
ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।